ବାପା ବସ୍ ଡ୍ରାଇଭର, ଝିଅ ପାଇଲା ଆଇଏଏସ୍। ଖୁସିରେ କାନ୍ଦି ପକାଇଲେ ବାପା। ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବିଶ୍ୱର ଏକ କଠିନ ପରୀକ୍ଷା। ଏହି ପରୀକ୍ଷାରେ ପାସ୍ କରିବାକୁ ଦରକାର ଖୁବ୍ ପରିଶ୍ରମ ଏବଂ ଧୈର୍ଯ୍ୟ। ପ୍ରତି ମୁହୂର୍ତ୍ତରେ ଫେଲ୍ ହେବାର ଭୟ ରହିଥାଏ, ଆଉ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଖୁବ୍ କଷ୍ଟ। ହେଲେ ଏସବୁକୁ ପ୍ରତିହତ କରି ଆଗକୁ ବଢ଼ିପାରିଲେ ମିଳିଥାଏ ସଫଳତା, ଭଲ ର୍ୟାଙ୍କ ହାସଲ କରିହୁଏ। ତେବେ ନାନା ସଂଘର୍ଷକୁ ପର କରି ସଫଳତା ପାଇଥିବା ଜଣେ ଯୁବତୀ ହେଉଛନ୍ତି ପ୍ରୀତି ହୁଡ୍ଡା। ହରିୟାଣାର ବାହାଦୁରଗଡ଼ରେ ଜନ୍ମ ହୋଇଥିଲେ ପ୍ରୀତି। ଖୁବ୍ ଗରିବ ପରିବାରରେ ସେ ବଢ଼ିଥିଲେ। ତାଙ୍କ ବାପା ପେଶାରେ ଥିଲେ ଜଣେ ଡ୍ରାଇଭର, ଆଉ ବସ୍ ଚଲାଇ ଯାହା ଆୟ କରୁଥିଲେ ସେଥିରେ ପରିବାରର ପେଟ ପୁରୁଥିଲା। ଏମିତି ବେଳେବେଳେ କିଛି ଆୟ ମଧ୍ୟ ହେଉନଥିଲା। ଫଳରେ କିଛି ଦିନ ଯାଏଁ ପୁରା ଭୋକିଲା ରହୁଥିଲା ପ୍ରୀତିଙ୍କର ପରିବାର। ଆଉ ଏମିତି ପରିସ୍ଥିତି ଦେଇ ସେ ବଡ଼ ହୋଇଥିଲେ। ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅଟକି ନଥିଲା ପ୍ରୀତିଙ୍କ ପାଠପଢ଼ା। ବାପା ମଧ୍ୟ କେବେ ତାଙ୍କର ପାଠପଢ଼ାରେ ବ୍ୟତିକ୍ରମ ଘଟିବାକୁ ଦେଇନଥିଲେ। ଏହିଭଳି ଭାବରେ ଧୀରେ ଧୀରେ ବଡ଼ ହୋଇଥିଲେ ପ୍ରୀତି। ପାସ୍ କରିଥିଲେ ମାଟ୍ରିକ, ଆଉ ମାଟ୍ରିକରେ ସେ ଆଣିଥିଲେ 77% ମାର୍କ। ପରେ ଯୁକ୍ତ ଦୁଇରେ ସେ ଆଣିଥିଲେ 87%। ତେବେ ପରିବାରର ପରିସ୍ଥିତି ଦିନକୁ ଦିନ ତାଙ୍କ ପାଇଁ ବୋଝ ହେବାକୁ ଲାଗିଲା। ଥରେ ଘର ଲୋକେ ପାଠପଢ଼ା ଛାଡ଼ି ପ୍ରୀତିଙ୍କୁ ବାହା କରାଇବାକୁ କହିଥିଲେ। ହେଲେ ପାଠପଢ଼ା ପ୍ରତି ଖୁବ୍ ସଚେତନ ଥିଲେ ହରିୟାଣାର ଏଇ ଝିଅ। ଜିଦ୍ କରି ସେ ପଢ଼ିବାକୁ ଲାଗିଲେ। ଏହାରି ଭିତରେ ତାଙ୍କ ମନକୁ ଆସିଥିଲା ଆଇଏଏସ୍ ପରୀକ୍ଷାର କଥା। ଏଥିପାଇଁ ସେ ଆରମ୍ଭ କରିଥିଲେ ପଢ଼ାପଢ଼ି। ଏହାରି ମଧ୍ୟରେ ତାଙ୍କର ସରିଥିଲା ଏମ୍ଫିଲ୍। ଗୋଟିଏ ପଟେ କଲେଜ ପାଠପଢ଼ା, ଅନ୍ୟ ଦିଗରେ ବିବାହ ପାଇଁ ଘରର ଚାପ, ଆଉ ଏସବୁର ମୁକାବିଲା କରି ସେ ପଢ଼ିବାକୁ ଲାଗିଲେ। ଆଉ ୟୁପିଏସ୍ସି ପାଇଁ ସେ ଆପଣାଇଥିଲେ ଏକ ଖାସ୍ ଷ୍ଟ୍ରାଟେଜି। ଦିନକୁ 10ରୁ 12 ଘଣ୍ଟା ପଢ଼ୁଥିଲେ ପ୍ରୀତି। ପାଠପଢ଼ା ସହିତ ନିଜକୁ ମଧ୍ୟ ସମୟ ସେ ଦେଉଥିଲେ। ଧୀରେ ଧୀରେ ଆସିଯାଇଥିଲା ପରୀକ୍ଷା ତାରିଖ। 2016ରେ ସେ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ, ହେଲେ ପାଇନଥିଲେ ସଫଳତା। ତେବେ 2017ରେ ପୁଣି ଥରେ ସେ ପ୍ରୟାସ କରିଥିଲେ, ହେଲେ ଏଥର ତାଙ୍କୁ ମିଳିଯାଇଥିଲା ସଫଳତା। ସାରା ଭାରତରେ ସେ ହାସଲ କରିଥିଲେ 288 ର୍ୟାଙ୍କ। ତାଙ୍କର ସଫଳତା ଖବର ଶୁଣି ଖୁସି ହୋଇଯାଇଥିଲେ ପରିବାର ଲୋକେ। ଏମିତିକି ଡ୍ରାଇଭର ବାପା ମଧ୍ୟ ଖୁସିରେ କାନ୍ଦି ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଆହୁରି ଅନେକ ପ୍ରେରଣାଦାୟୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.